ବିଦ୍ୟାଳୟକୁ ଘରୋଇକରଣ କରିବା ପାଇଁ ଚକ୍ରାନ୍ତ କରାଯାଇଛି ଏବଂ ଯେଉଁ ସରକାର ଆଜି 23 ବର୍ଷ ପୂରଣ ହେଇ 24 ବର୍ଷ କମ୍ପ୍ଲିଟ୍ କରିବା ପାଇଁ ଯାଉଛନ୍ତି, ରାଜ୍ୟରେ ପ୍ରତିଷ୍ଠିତ 24 ବର୍ଷର ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକଙ୍କର ସରକାର ବିଭିନ୍ନ ସମୟରେ 5T ନାଁରେ ପ୍ରତି ପ୍ରତିଷ୍ଠାନକୁ ରୂପାନ୍ତରଣ କରିବା ନାଁରେ ଯେଉଁଭଳି ଭାବରେ ଡିଣ୍ଡିମ ପିଟୁଛନ୍ତି ଏବଂ ତାହା ସହିତ ମଧ୍ୟ ବିଭିନ୍ନ ଯୋଜନାକୁ ଏଠି କାର୍ଯ୍ୟକାରୀ କରାଇ ଏକ ବିଶ୍ୱସ୍ତରୀୟର ମର୍ଯ୍ୟାଦା ଦେବା ପାଇଁ ଚେଷ୍ଟା ସବୁବେଳେ ପ୍ରୟାସ ଜାରି ରଖୁଛନ୍ତି ଏବଂ ତାର ବାସ୍ତବ ଚିତ୍ର ଯଦି ତା ଭିତରକୁ ଗଲେ ଜଣାପଡ଼େ, ଠିକ୍ ସେଇଭଳି ଭାବରେ ଆଜି ଏ ବୈଷୟିକ ବା ଆମର ଯେଉଁ ଟେକ୍ନିକାଲ ଏଜୁକେସନ୍ ଯେଉଁ ଡିପାର୍ଟମେଣ୍ଟ ଅଛି ରାଜ୍ୟ ସରକାରଙ୍କର, ସେଥିରେ ଅନେକ ଚଞ୍ଚକତା କରି କିଭଳି ଭାବରେ ତାକୁ ଘରୋଇକରଣ କରାଯିବ ଏବଂ ସେଥିରେ ଯେଉଁ ଡେଭଲପମେଣ୍ଟ କାମ ହେବ ତାକୁ କିଭଳି ଭାବରେ ନିଜସ୍ୱ ସମ୍ପୃକ୍ତି ଥିବା କିଛି ଦକ୍ଷିଣ ଭାରତର କଣ୍ଟ୍ରାକ୍ଟର ହୁଅନ୍ତୁ କିମ୍ବା ବାହାର ରାଜ୍ୟର କିଛି କଣ୍ଟ୍ରାକ୍ଟରକୁ ସାମିଲ କରିକି ସେଥିରେ ଶହ ଶହ କୋଟି ଟଙ୍କାର କାମ କରିବା ପାଇଁ ଯାଇ ସେଥିରେ ମୁନାଫା ହାତେଇବା, ଏ ପ୍ରକାରର ଅନେକ ଦୁର୍ନୀତି, ଭ୍ରଷ୍ଟାଚାର, ଅନିୟମିତତା ଦେଖାଯାଉଛି। ଆଉ ସେଇଭଳି ଏକ ସ୍ପର୍ଶକାତର କଥା ମୁଁ ଆଜି ଏଠି ଆପଣମାନଙ୍କର ପାଖରେ ଉଲ୍ଲେଖ କରିବା ପାଇଁ ଚାହୁଁଛି। ବନ୍ଧୁଗଣ, ମୁଁ କହିବା ପାଇଁ ଚାହୁଁଛି, ଆଜି ଆମର ଏଇ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟଠାରେ ଯେଉଁ ପ୍ରେସ୍ କନଫରେନ୍ସ ଚାଲିଛି, ସେଥିରେ ରାଜ୍ୟର ତିନୋଟି ବୈଷୟିକ ସରକାରୀ ବିଦ୍ୟାଳୟ, ଗୋଟିଏ ହେଉଛି ଆମର Government College of Engineering GCE Keonjhar, ଯେଉଁଟାକି କେନ୍ଦୁଝରରେ ପ୍ରତିଷ୍ଠା ଲାଭ କରିଛି, ଏବଂ ଦ୍ୱିତୀୟଟି ହେଉଛି ଆମର ଏଇ ଓଡ଼ିଶା ରାଜଧାନୀ ଭୁବନେଶ୍ୱରଠାରେ ପ୍ରତିଷ୍ଠିତ ଥିବା CITE College of IT Management and Education Bhubaneswar, ଏବଂ ତୃତୀୟଟି ହେଉଛି ଢେଙ୍କାନାଳରେ ପ୍ରତିଷ୍ଠା ଲାଭ କରିଥିବା ଅତି ପୁରାତନ ସିଏ ବି ପ୍ରତିଷ୍ଠାନ ଯେଉଁ IGIT ସାରଙ୍ଗର ପଲିଟେକ୍ନିକ୍ ବିଭାଗ, ଯେଉଁଟାକି ଆପଣଙ୍କର ଡିପ୍ଲୋମା ଷ୍ଟ୍ରିମ୍ରେ ଅଛି। ଏ ତିନୋଟି ବୈଷୟିକ ସରକାରୀ ଇଞ୍ଜିନିୟରିଂ କଲେଜକୁ ଘରୋଇକରଣ କରିବା ପାଇଁ ରାଜ୍ୟ ସରକାର ଏକ ଚକ୍ରାନ୍ତ କରିଛନ୍ତି ଏବଂ ସେଥିପାଇଁ ସେ ଆହ୍ୱାନ କରିଛନ୍ତି ଘରୋଇକରଣ କରିବା ପାଇଁ ପ୍ରସ୍ତାବ ରଖିଛନ୍ତି ଏବଂ ଏ ଆହ୍ୱାନର ଶେଷ ତାରିଖ ହେଉଛି ଆଜି, ଅର୍ଥାତ୍ 18/1/2024 ମସିହା। ଗୋଟିଏ ମାସ ସମୟ ନେଇଥିଲେ। ଆଜି ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିବେ, ଯେଉଁ ସଂସ୍ଥା ଏହାକୁ ଘରୋଇକରଣ ନେବାରେ ସାହାଯ୍ୟ କରିବା ପାଇଁ ଏବଂ ତାର ରିପୋର୍ଟ ବନାଇବା ପାଇଁ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ସେ ନୋଟିଫିକେସନ୍ ମଧ୍ୟ ଜାରି କରିଛନ୍ତି। ମୁଁ ଏଥିରେ କହିବା ପାଇଁ ଚାହୁଁଛି ଯେ ସରକାର 5T ମାଧ୍ୟମରେ ପ୍ରତ୍ୟେକ ପ୍ରତିଷ୍ଠାନକୁ ଏବଂ ଶିକ୍ଷା ଅନୁଷ୍ଠାନକୁ ବିଶ୍ୱସ୍ତରୀୟ କରିବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ଯୋଜନା କରୁଛନ୍ତି ଏବଂ ସେଥିପାଇଁ ଅନେକ ସମୟରେ ପ୍ରଚାର ପ୍ରସାର ବିଜ୍ଞାପନ ମାଧ୍ୟମରେ ମଧ୍ୟ ବହୁତ ଜୋରଦାର କରୁଛନ୍ତି। ଏଠି ମୁଁ ପ୍ରଥମେ କେନ୍ଦୁଝରରେ ପ୍ରତିଷ୍ଠିତ ଥିବା Government College of Engineering GCE Keonjhar, ୟା ଉପରେ କିଛି କଥା ଆଲୋକପାତ କରିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, କେନ୍ଦୁଝର ଜିଲ୍ଲା ଗୋଟିଏ ଖଣି ଅଞ୍ଚଳ। ଲୁହାପଥର, ମାଙ୍ଗାନିଜ ଠାରୁ ଆରମ୍ଭ କରି କ୍ରୋମାଇଟ୍ ଏବଂ ତା ସହିତ ଡୋଲାମାଇଟ୍ଠୁ ଆରମ୍ଭ କରି ସୁନା ପର୍ଯ୍ୟନ୍ତ ଏ କେନ୍ଦୁଝର ଜିଲ୍ଲାରେ ଖଣିର ଭରପୁର ଏ କେନ୍ଦୁଝର ଜିଲ୍ଲା। ଏବଂ ତାକୁ ଆଧାର କରି ମଧ୍ୟ ସ୍ୱାଧୀନତାର କିଛି ବର୍ଷ ପରେ, ଅର୍ଥାତ୍ 1956 ମସିହାରେ ସର୍ବପ୍ରଥମେ ବୈଷୟିକ ଜ୍ଞାନର ବିକାଶ କରିବା ପାଇଁ ସେ ଖଣି ଅଞ୍ଚଳରେ ଭାରତବର୍ଷର ସର୍ବପ୍ରଥମେ ଏକମାତ୍ର ଡିପ୍ଲୋମା ଇଞ୍ଜିନିୟରିଂ ସ୍କୁଲ କେନ୍ଦୁଝରଠାରେ ପ୍ରତିଷ୍ଠା କରାଯାଇଥିଲା। ଏବଂ ସେ ଯେଉଁ ଇଞ୍ଜିନିୟରିଂ ସ୍କୁଲ କହିଲି, ତାଙ୍କର ନାଁ ହେଉଛି Odisha School of Mining Engineering, OSME Keonjhar ନାମରେ ପ୍ରତିଷ୍ଠା ହୋଇଥିଲା। ସାରା ଓଡ଼ିଶାର ଏବଂ ଭାରତବର୍ଷର ମଧ୍ୟ ଅନେକ ଛାତ୍ରଛାତ୍ରୀ ସେଠି ପାଠ ପଢ଼ି ଚାକିରି କରିବା ଏବଂ ସମାଜରେ ପ୍ରତିଷ୍ଠା ଲାଭ କରି ଅନେକ ସଫଳତା ଅର୍ଜନ କରିଛନ୍ତି। ଏବଂ ସେ ଡିପ୍ଲୋମା ଇଞ୍ଜିନିୟରିଂର କ୍ୟାମ୍ପସ୍ ଭିତରେ ପରବର୍ତ୍ତୀ ପର୍ଯ୍ୟାୟରେ 1995 ମସିହାରେ ତତ୍କାଳୀନ ସରକାର ମାଇନିଂ ଇଞ୍ଜିନିୟରିଂ ଡିଗ୍ରୀ ଷ୍ଟ୍ରିମ୍ କରିବା ପାଇଁ ନିଷ୍ପତ୍ତି ନେବ ଏବଂ ଖୋଲିଲେ ମଧ୍ୟ। 2 ବର୍ଷ ଚାଲିଲା ପରେ 1997 ମସିହାରେ ସେହି ସରକାରଙ୍କର ଶିଳ୍ପ ବିଭାଗର ଚକ୍ରାନ୍ତ ଫଳରେ ପୁନର୍ବାର ତାକୁ ବନ୍ଦ କରିଦିଆଗଲା। ଘରୋଇ ସଂସ୍ଥା ମାଧ୍ୟମରେ ଟେକିଦେଲେ ଏଥିରେ ଯେଉଁମାନେ ସରକାରଙ୍କର ଅଧିକାରୀମାନେ ଏବଂ ସରକାରର ଲୋକମାନେ ସମ୍ପୃକ୍ତି ଅଛନ୍ତି, ସେମାନେ ଏଥିରେ ମୁନାଫା ପାଇବା ପାଇଁ ଘରୋଇ ସଂସ୍ଥାକୁ ଟେକି ଦେବା ପାଇଁ ଯେଉଁ ମସୁଦା କରିଛନ୍ତି, ତାହା ଦ୍ୱାରା ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ, ଏ ବୈଷୟିକ ଶିକ୍ଷା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲାରେ ଏବଂ ଓଡ଼ିଶାରେ ଗୋଟିଏ ବହୁତ ବଡ଼ କ୍ଷତି ହେବ। ସେଥିପାଇଁ ଯେଉଁ ଆପଣଙ୍କର CITE ଅଛି ଭୁବନେଶ୍ୱରରେ ଏବଂ ଆମର ଯେଉଁ ସାରଙ୍ଗରେ ଅଛି ପଲିଟେକ୍ନିକ୍ ଡିପ୍ଲୋମା ଷ୍ଟ୍ରିମ୍ ଏବଂ ତାହା ସହିତ ଯେଉଁ ଆମର ସରକାରୀ Government College of Engineering Keonjhar ଅଛି, ଏହାକୁ ଘରୋଇକରଣ ନ କରିକିରି ସରକାର ତୁରନ୍ତ ଏଥିରେ ତାଙ୍କର ଯେଉଁ ନୋଟିଫିକେସନ୍ କରିଛନ୍ତି ETA ସଂସ୍ଥା ମାଧ୍ୟମରେ ଏହାକୁ ପରାମର୍ଶ ଆଣିବା ପାଇଁ, ତାକୁ ବନ୍ଦ କରନ୍ତୁ। ଯଦି ବନ୍ଦ ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଛେଇବ ନାହିଁ। ଧନ୍ୟବାଦ।